ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସରେ ହଙ୍ଗାମା। ଭଦ୍ରକ ଜିଲ୍ଲାପାଳ କାହିଁକି ରହିଲେ ନାହିଁ? ଆମ ଠାରୁ କଣ ମିଟିଂ ବଡ଼ ହୋଇଗଲା କି? ଆମେ 4 ବର୍ଷ ହେଲା ଦାବିପତ୍ର ଦେଉଛୁ, କାହିଁକି ଖାତିର ନାହିଁ? ନାରୀଙ୍କୁ କି ସମ୍ମାନ ଦେଉଛନ୍ତି? ମାଙ୍କୁ କି କାମ ଦେଉଛନ୍ତି? 5 ଦିନ ଆଗରୁ ଦାବିପତ୍ର ବି ଦିଆଯାଇଛି ଜିଲ୍ଲାପାଳଙ୍କୁ। ଜିଲ୍ଲାପାଳ ଆସନ୍ତୁ ଶୀଘ୍ର, ଏଠି ଆଲୋଚନା ହେବ। ଆମେ ଏଠି ଖରାରେ 4 ଜଣ ମେଡିକାଲ ଗଲେଣି, କଣ ପାଇଁ ଏଭଳି କରୁଛନ୍ତି ଆମକୁ? ଗେଟ୍ ଭାଙ୍ଗିବୁ କହି ଗେଟ୍ ଧକ୍କା ଦେଲେ ଶହ ଶହ ସାଳନ୍ଦୀ ସହର ସ୍ତରୀୟ ମହିଳା ମହାସଂଘ। ଚଢ଼ିଗଲେ ପୋଲିସ ଉପରେ, ଫିଙ୍ଗିଦେଲେ ବାରିକେଡ। ଜିଲ୍ଲାପାଳ ତୁରନ୍ତ ଆସନ୍ତୁ, ଉପଜିଲ୍ଲାପାଳଙ୍କ ସହ କି ଆଲୋଚନା ହେବ, ହୋଇପାରିବ ନାହିଁ, ଏମିତି ରହିଛି ଆନ୍ଦୋଳନ। ଜିଲ୍ଲାପାଳ ଆସି ପହଞ୍ଚିବେ ବୋଲି ଜୋରଦାର ଆନ୍ଦୋଳନ କରାଯାଇଛି। ଶେଷରେ ମହିଳାମାନେ ଜିଲ୍ଲାପାଳ କାର୍ଯ୍ୟାଳୟରେ ଗେଟ୍ ଭାଙ୍ଗି ପଡ଼ିଥିଲେ। ପରେ ସବୁ ପୋଲିସ ନାକେଦମ ହୋଇଥିଲେ।
ଆମେ ଦୀର୍ଘ 10 ବର୍ଷ ଧରିକି SHG ଗଠନ କଲୁ, ତାପରେ ଆମେ ମହାସଂଘ ସବୁ ଗଠନ କଲୁ। ଆମେ 2 ବର୍ଷ ଧରିକି ସାଳନ୍ଦୀ CLF ଚଳାଇ ଆସୁଅଛୁ। ସରକାରଙ୍କର ଯେଉଁ ସବୁ ଯୋଜନା ଆସୁଛି, ସେସବୁ ଗ୍ରାମାଞ୍ଚଳକୁ ଯାଉଛି, ଅଥଚ ଆମ ସହରାଞ୍ଚଳରେ ଯୋଜନା ସବୁ ପହଞ୍ଚି ପାରୁନି। ଯାଜପୁର ଜିଲ୍ଲାର ବିଧାୟକ ଯିଏ ଆସିଥିଲେ ହେଲୋ ହୋଟେଲକୁ, ସେ ଆମକୁ କହିଥିଲେ ଯେ ଇଲେକ୍ସନ ପରେ ଆମେ ଆପଣଙ୍କ କଥା ବୁଝିଦେବୁ। କିନ୍ତୁ ଇଲେକ୍ସନ ଗଲା, ଆମକୁ ଡକାଇଲେନି କି କିଛି ଆମ କଥା ବୁଝିଲେନି। ତେଣୁ ଆଜି ଆମେ ରାଜରାଜକୁ ଓହ୍ଲେଇଛୁ ଆମର 10 ଦଫା ଦାବି ନେଇକି। ପ୍ରେସିଡେଣ୍ଟ, ସେକ୍ରେଟାରୀ ମାନଙ୍କର ଦରମା ହେଉ, ସମସ୍ତଙ୍କ ପରିଚୟ ପତ୍ର ପ୍ରଦାନ କରାଯାଉ, CRP ମାନଙ୍କର ଗୋଟେ ନିୟମିତ ଦରମା ଲାଗୁ ହେଉ, 60 ବର୍ଷ ପରେ ଅବସର ଗ୍ରହଣ ପରେ ସେମାନଙ୍କୁ ଗୋଟେ ଭତ୍ତା ପ୍ରଦାନ କରାଯାଉ।
ଭଦ୍ରକ ଇପିରୁ ଲିପିକା ରାଉତଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।